ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଦ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମହାନ, ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ବାକ୍ୟ ରୂପୀ ସଦା ପ୍ରଭୁ। ଏଣୁ ବାକ୍ୟ ଦ୍ୱାରା ସେ କଥା କହିବେ। ଆସ, ଏତେବେଳେ ଏହି ସମୟରେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଧ୍ୟାନ ଦେବା ଆଉ ବାକ୍ୟ ଦ୍ୱାରା ପ୍ରଭୁ ଆମେ କଣ କଥା କହୁଛନ୍ତି ଯାହା ଲେଖାଯାଉଅଛି। ଆଉ ଆଜିର ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖିବା ପାଇଁ ମୁଁ ଚାହେଁ, ଆନ୍ତରିକ ବିଷୟକୁ ପରିଷ୍କାର କରିବା, ଆନ୍ତରିକ ବିଷୟକୁ ପରିଷ୍କାର କରିବା। ଆସନ୍ତୁ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଜୀବନ ଦେଖିବାକୁ ମିଳେ ବାହ୍ୟିକ ବିଷୟ ପରିଷ୍କାର ହେଉଛି, ବାହ୍ୟିକ ବିଷୟ ସଜାଡ଼ି ହେଉଛି, ବାହ୍ୟିକ ବିଷୟର ଯତ୍ନ ନିଆହେଉଛି, ବାହ୍ୟିକ ବିଷୟର ପ୍ରତି ବିଷୟକୁ। ଆଜି ଘର ସଜା ହେଉଛି, ଆଜି ବେଡ୍ ସଜା ହେଉଛି, ଆଜି ଶରୀର ସଜା ହେଉଛି। ଆଜି ଶରୀରରେ ନାଇକି ପ୍ରତିଟି ରୂପ ଢଙ୍ଗ ସବୁ ବିଷୟକୁ ନେଇକି ଯତ୍ନ ନିଆ ହେଉଛି, ସଜା ହେଉଛି। କିନ୍ତୁ ମୁଁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ମଣିଷ ଭିତରେ ଯେଉଁ ଆନ୍ତରିକ ପୁରୁଷ ଅଛି, ଆନ୍ତରିକ ବିଷୟ ଅଛି, ଆନ୍ତରିକ ସୌନ୍ଦର୍ଯ୍ୟତା ଅଛି, ତହିଁ ବିଷୟରେ ଦାଗ ଲାଗୁଛି କି ନାହିଁ, ତହିଁ ବିଷୟରେ ମଳିନତା ଅଛି କି ନାହିଁ, ତହିଁ ବିଷୟରେ ପାପର ସମସ୍ତ ଦାଗ ଅଛି କି ନାହିଁ, କେହି ଜାଣୁନାହାନ୍ତି, ଦେଖୁନାହାନ୍ତି, ବୁଝୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆସୁ, କାରଣ ମୁଁ କହିବା ଏହା ଈଶ୍ୱରଙ୍କର ମନ୍ଦିର ଅଟେ। ବାକ୍ୟ ତୁମାନେ ଈଶ୍ୱରଙ୍କର ମନ୍ଦିର ଅଟେ ବୋଲିକି। ଏଣୁ ଆସ, ଏ ମନ୍ଦିର ଭିତରେ ପରମେଶ୍ୱର ବା ମଣିଷ ଯେପରି ଗୋଟେ ଗୃହ ଭିତରେ ବାସ କରିଥାଏ, ଠିକ ସେହିପରି ଏହା ଈଶ୍ୱରଙ୍କର ମନ୍ଦିର ଅଟେ ଆଉ ପରମେଶ୍ୱରଙ୍କର ଆତ୍ମା ଏଠାରେ ବାସ, ଆମମାନଙ୍କର ହୃଦୟରେ ଜୀବନରେ ବାସ କରନ୍ତି। ଏଣୁ ଆସୁ ପରମେଶ୍ୱର ଦେଖିବା ବାକ୍ୟ ଦ୍ୱାରା ଆମମାନଙ୍କୁ କଣ କଥା କହିବା ପାଇଁ ଚାହାନ୍ତି, ଯାହା ଲେଖାଯାଉଛି ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟର ତହିଁର 12 ପଦରେ। ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀ ମାନଙ୍କର ମେଜ ଓ କପ୍ତା ବ୍ୟବସାୟୀ ମାନଙ୍କର ଆସନ ଓଲଟାଇ ପକାଇଲେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ, ବୁଝିବାର ସାହାଯ୍ୟ। ଏଠାରେ ବି ଦେଖ, ମନ୍ଦିର ଭିତରେ ଯେତେବେଳେ ପ୍ରଭୁ ଯୀଶୁ ପ୍ରବେଶ କଲେ ଆଉ ଦେଖିଲେ ସେଠାରେ ବ୍ୟବସାୟ ଚାଲିଛି, ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିଥିଲା। ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ତହିଁରୁ ଏ ସମସ୍ତ ବିଷୟକୁ ପରିଷ୍କାର କରିବା ପାଇଁ କାଢ଼ି ଓଲଟାଇ ଫୋପାଡ଼ି ପକାଇଲେ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣଙ୍କର ଜୀବନରେ ଆଉ ମୋ ଜୀବନରେ ଯଦି ଏହି ପ୍ରକାର କୌଣସି ପାପର ଦାଗ ଅଛି, ପାପର ବିଷୟ ଅଛି, ପାପର କାର୍ଯ୍ୟ ଅଛି, ସ୍ୱଭାବ ଚରିତ୍ର ଯଦି ଜୀବନରେ ଅଛି, ତାହେଲେ ପରମେଶ୍ୱର ଏହି ପ୍ରକାର ବାଣୀକୁ ସେ ଶାସନ କରନ୍ତି। ମୁଁ କହିବା ପାଇଁ ଚାହେଁ, ଏହା ଈଶ୍ୱରଙ୍କର ମନ୍ଦିର ଥିଲା। ମନ୍ଦିର ଭିତରେ ଯଦି ଏହି ପ୍ରକାର ଦୁଷ୍କର୍ମ ବିଷୟ, ଏ ପ୍ରକାର ଅନ୍ୟାୟର ବିଷୟ, ଏ ପ୍ରକାର ବ୍ୟବସାୟର ବିଷୟ ଯଦି ଥିବ, ତ ପରମେଶ୍ୱର ନିଶ୍ଚିତ ଭାବରେ କଣ କରିବେ? ବାହାର କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଦ୍ୱାରା ପ୍ରଭୁ କଥା କହନ୍ତି। ଆଜି ମନୁଷ୍ୟ ଜୀବନରେ ବିଭିନ୍ନ ପ୍ରକାର କୁକର୍ମର ଭାବନା ଅଛି, କଳ୍ପନା ଅଛି, ଯାହା ମନ୍ଦିର ଭିତରେ ବାହ୍ୟିକରେ, ସ୍ୱାଭାବିକରେ, କାମୁକତାରେ, ଅଶୁଚିତାରେ, ପାପରେ, ବ୍ୟଭିଚାରରେ, ପ୍ରତ୍ୟେକ ଫ୍ୟାସନରେ, ଷ୍ଟାଇଲରେ, ଯେ ଜଗତର ଏଇ ମନ୍ଦିର ଭିତରେ ଯାହା ଅଛି, ଏଇ ସମସ୍ତ ବିଷୟ ପରିଷ୍କାର କରିବା ପାଇଁ ବାକ୍ୟ ଆମକୁ କୁହେ। ଯେପରି ପ୍ରଭୁ ମନ୍ଦିର ଭିତରେ ଚାଲିଥିବା ବିଷୟ ପରିଷ୍କାର କରି କାଢ଼ି ଫୋପାଡ଼ିଲେ, ଠିକ ସେମିତି ଆମଙ୍କ ଭିତରେ ରହିଥିବା ଏ ସମସ୍ତ ଅଶୁଚି ଜିନିଷକୁ ପରିଷ୍କାର କରିବାକୁ ପଡ଼ିବ, ଶୁଚି କରିବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ। ଆରେ ଏହି ମନ୍ଦିର ସର୍ବଦା ପବିତ୍ର ରହିବାକୁ ପଡ଼ିବ। ଅଶୁଚିତା ଦ୍ୱାରା, ଅମଳିନତା ଦ୍ୱାରା ଯେପରି କଳୁଷିତ ନ ହେବ ଜୀବନ, ପାପ ଦ୍ୱାରା, ଜଗତର ଭାର ଦ୍ୱାରା, ଜଗତର ଫ୍ୟାସନ ଷ୍ଟାଇଲ ଦ୍ୱାରା, ଜଗତର କାମୁକତା, ଜଗତର ଏ ପ୍ରକାର ବ୍ୟଭିଚାର ସକଳ ଫଳ ଦ୍ୱାରା ଯେପରି ଜୀବନ ନଷ୍ଟ ନ ହଉ, ଅଶୁଚିତା ନ ହଉ, କଳୁଷିତ ନ ହଉ। କାରଣ ପ୍ରଭୁ ଏଠାରେ ବାସ କରନ୍ତି ଆଉ ପ୍ରଭୁ ଏ ଗୃହ ମଧ୍ୟରେ ଶୁଚି ପବିତ୍ର ରହି ଯେପରି ଥିବ ସେ ବିଷୟ ଦେଖିବା ପାଇଁ ଆଶା କରନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଆମ ସମସ୍ତଙ୍କ ଜୀବନରେ ଆବଶ୍ୟକ କି ଆମର ଏ ଆନ୍ତରିକ ବିଷୟକୁ ଆମେ ଶୁଚି କରିବା, ପରିଷ୍କାର କରିବା। ଆମଠାରେ ଯଦି ଏ ପ୍ରକାର କୌଣସି ଭୁଲ ଅଛି, କୌଣସି ଦାଗ ଅଛି, କୌଣସି ପ୍ରକାର ଆବର୍ଜନା ଅଛି, କୌଣସି ମଇଳା ଯଦି ଅଛି, ତାହେଲେ ଆମେ ପରିଷ୍କାର ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ପରିଷ୍କୃତ ହେଇପାରିବା। ଆଉ ପ୍ରଭୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେ ଆମକୁ ପରିଷ୍କାର କରିବେ। ଆଉ ବାକ୍ୟ ବିନା ଜଣେ ମଣିଷ ଜୀବନରେ ପରିଷ୍କାର ହେଇପାରେନି, ଶୁଦ୍ଧ ହେଇପାରେନି, ପବିତ୍ର ହେଇପାରେନି, କି ବାକ୍ୟ ଦ୍ୱାରା ଚରିତ୍ରକୁ ସଜାଡ଼ି ପାରେନି, ସ୍ୱଭାବକୁ ସଜାଡ଼ି ପାରେନି, କି ବାକ୍ୟ ଦ୍ୱାରା ପରିବର୍ତ୍ତନ ଜୀବନ ସେ ଦେଖିପାରେ ନାହିଁ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଈଶ୍ୱରଙ୍କର ଜୀବିତ ବାକ୍ୟ ଦ୍ୱାରା ଆମଙ୍କର ଜୀବନରେ ରହିଥିବା ଏହି ଆବର୍ଜନା ବିଷୟ, ଏହି ଦାଗ ବିଷୟ, ଏ ପାପର ସକଳ ବିଷୟକୁ ପରିଷ୍କାର କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଏ ସ୍ୱଳ୍ପ ବାକ୍ୟରେ ଆଶୀର୍ବାଦ ପ୍ରଦାନ।